କାକରା ପିଠା ମନକୁ।
ହାଏ ସାଙ୍ଗମାନେ, ଆମେ ଦି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ। ସେଠୁ ଆଜି କ'ଣ ଅଛି କି?
ଆଜିର ଚ୍ୟାଲେଞ୍ଜ ଗୋଟେ ଅଛି। ଆଉ ଭାଇ କହିଲେ ଭଲ ଲାଗିବନି। ଆଉ ଜାଣିଛ ଆଜି ମଙ୍ଗଳବାର।
ହଁ, ଆଜି ମଙ୍ଗଳବାର।
ଆଉ ତମ ପାଇଁ ଗୋଟେ ଏମିତି କିଛି ସରପ୍ରାଇଜ ଅଛି ସାଙ୍ଗମାନେ। ସବୁ ଚ୍ୟାଲେଞ୍ଜ ହାରି ହାରି ମୁଁ ପୁରା ଥକି ଗଲିଣି। ଆଜି ଏମିତି କିଛି ଗୋଟେ ଚ୍ୟାଲେଞ୍ଜ ଆଣିଛି ଯୋଉଥିରେ ଭାଇ ହାରିବାଟା ମସ୍ତ।
ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ମୋର ତ ହାରିବାର ମାନେ ଟୋଟାଲ ନାହିଁ ଜାତକରେ। ଇଏ ତ ହାରିବ ନିଶ୍ଚୟ। କହୁଛୁ କହୁ, ଶୁଣିଦବା ଆଉ।
ହଉ, ଦେଖିବା। ଆଉ ଆଜି ଭାଇଙ୍କୁ ହରେଇବା ଆଉ ପନିଶମେଣ୍ଟଟା ବି ସିଓର ଦେବା।
ତାହେଲେ ଆଜି ଆଇଟମଟା କ'ଣ ଅଛି?
ଚାଲନ୍ତୁ ଭିଡ଼ିଓ।
ହରେଇବା ମାନେ ସେ ସେମିତି ଗୋଟେ କ'ଣ ରଖିଥିବ, ମୁଁ ତ ଜାଣିନି କ'ଣ ରଖିଛୁ କ'ଣ।
ସେଇଥିପାଇଁ ତ କହିଲି ସରପ୍ରାଇଜ। ଚାଲନ୍ତୁ, ତମେ ଆଉ ଆମ ସାଙ୍ଗମାନେ ମିଶିକି ଦେଖିବ ଚ୍ୟାଲେଞ୍ଜ କ'ଣ ଅଛି।
ଚାଲ। ଠିକ ଅଛି, ଦେଖିନବା ଇଏଟା କଥା।
କାକରା ପିଠା ସାଙ୍ଗମାନେ, ଚାଲନ୍ତୁ।
ଜାଣିକି କାକରା ପିଠା ରଖିଛି, କାହିଁକିନା ଆକ୍ଚୁଆଲି ମୁଁ ଟିକେ କାକରା ପିଠା ଅଧିକା ସାଙ୍ଗମାନେ ଖାଇପାରେନି। ସେ ସେଥିପାଇଁ ଜାଣି ଶୁଣି ଆଣିଛି ମୋତେ ହରେଇବା ପାଇଁ। କିନ୍ତୁ ଆପଣମାନେ ମୋ ସହିତ ଅଛନ୍ତି ମାନେ ଆମେ ହାରିବାର ନାହିଁ।
ହଉ, ଦେଖିବା ଆଉ।
ହରେଇବା।
ହଉ, ଦେଖିବା ଆଉ। ମୁଁ ଅବଶ୍ୟ କହିବିନି ଆଗୁଆ, କାରଣ ସବୁଦିନ ହାରୁଛି।
ହଁ, ଯେ କ'ଣ ଅଛି କି? ଆଉ ଟାଇମ୍ ତ ଅଛି, ମୁଁ ତ ଖାଇଦେବି।
ସେଥିପାଇଁ।
ଆଉ ମୁଁ ତ ଆଗ ଖାଇଦେବି, ଯାହା ହେଲେ ମୁଁ ଖାଇଦେବି।
ନାଇଁ ନାଇଁ ନାଇଁ।
ପାରିବୁନି ଲକି ମୋ ସହିତ।
ନାଇଁ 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 ନାଇଁ।
ଆଉ
ଆମ ଓଡ଼ିଶାରେ ଏମିତି ହୁଏନି।
କ'ଣ ଡାଇଲଗ ମାରିଛି ପୁରା ହର ପଡନା, ଆମ ଓଡ଼ିଶାରେ ଏମିତି ହୁଏନି।
ମାନେ ମୋ କହିବା କଥା ଯେ ଆମର ଏମିତି ଯୋଉ ଆଗରୁ ହଁ ଟାଇମ୍ ତ ଅଛି, ଯିଏ ଖାଇବ ସିଏ ଥିବ, ସେ କଥା ନାହିଁ। ଟୋଟାଲ 3 ମିନିଟ୍ ଦିଆଯିବ। 3 ମିନିଟ୍ ଭିତରେ ସେମ୍ ସେମ୍ କାକରା ଅଛି, ଖିଆ ହବ। ଲାଷ୍ଟକୁ କାହାର କେତେଟା ବଳୁଛି, ଯାହାର ଅଧିକ ବଳିଥିବ ସିଏ ହବ କ'ଣ?
ଚାଲାକ ହେଇଗଲା। ଚାଲାକ ହେଲା, ଟାଇମ୍ ଦେଲା। ହଉ, ଠିକ ଅଛି।
ଜାଣିଥିବେ ତ ଆପଣ
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ବି ରାଜି।
ଚାଲନ୍ତୁ।
କାହିଁକିନା ଟାଇମିଂ ସେ ଦେଇଦଉଛି, କାହିଁକିନା ଜାଣିଛି ମୁଁ ଖାଇପାରିବିନି, ସେଥିପାଇଁ ଟାଇମ୍ ତ ଚେଷ୍ଟା କରିବା।
ରେଡି? two
ଚାଲ।
ଚାଲନ୍ତୁ।
3 ମିନିଟ୍ ତ?
ହଁ।
3 ମିନିଟ୍ ଭିତରେ କିଏ କେତେଟା ଖାଇଲା?
3 ମିନିଟ୍ ଭିତରେ କିଏ କେତେଟା ଖାଇଲା?
ସେମ୍ ସେମ୍ କ୍ୱାଣ୍ଟିଟି, ସେମ୍ ସେମ୍ ଅଛି।
Same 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 quantity.
Start, Start.
Ready, 1, 2, 3, start.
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 କର।
ଷ୍ଟାର୍ଟ ବା, ଷ୍ଟାର୍ଟ।
ହୁଁ।
ଆରେ ରହ ଟିକେ, ଏତେ ଧୀରେ ଧୀରେ ଖା। କୋଳିଆ ହେଇଯାଉଛି। ହଁ, ମୁଁ କାକା ଖାଇପାରିବିନି। ଏଟା ଖାଇପାରିବିନି, ଜାଣିପାରିବିନି। ହଁ, ତମେ ଛାଡ଼ିବିନି।
ଚୋବେଇ।
3 ମିନିଟ୍ ପ୍ଲେଟ୍ ଖାଲି କରିବାର ଅଛି।
ହୁଁ।
ଆଉ କଣ, 3 ମିନିଟ୍ ସାରିଦେବାର ଅଛି। ହଉ, ହୁଁ।
ଖାଇବା ତାପରେ କହିବ। 1 ମିନିଟ୍ 10 ହେଲାଣି।
ହଉ।
ଆଉ ଯଦି ପାଣି ଥିଲେ ଭଲ ହେଇଥାନ୍ତା। ପାଣି ପିଇ ପିଇ ଜଲ୍ଦି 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 ଟକ୍ ଟାକ୍ ଟକ୍ ଟାକ୍ କରି ଖାଇଥାନ୍ତି। ଏମିତି ଖାଇବି ହଉନି। ନିଅନ୍ତୁ ଆପଣମାନଙ୍କ ପାଇଁ ଗୋଟେ।
ହୁଁ। ବାଇଶ ମିନିଟ୍ ହରେଇବ ବୋଲି କାକରା ପିଠା କରୁଛି। ଦେଖିପାରୁଛନ୍ତି? ହୁଁ, ଦୁଇ ମିନିଟ୍। ଦୁଇ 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 ଦୁଇ।
ହୁଁ।
ସେମ୍ ସେମ୍ ଅଛି ବର୍ତ୍ତମାନ। ତାର ଆଠଟା, ମୋର ଆଠଟା ଅଛି।
ହୁଁ। ହୁଁ। ହୁଁ।
ଅକ୍ଷୟ ଖାଇବୁ।
ହୁଁ।
ବାହାରୁ ବାହାରୁ ବାହାରୁ।
ହୁଁ।
ହାରିବ, ଖାଇପାରିନି। ମାନିଲୁ ତ ମୁଁ ମୋ ସାଙ୍ଗରେ କେବେ ଜିତି ପାରିବୁନି। ଭାଇ, ମାନିଲି, କେବେ ଜିତି ପାରିବୁନି। ହୁଁ ହୁଁ ହୁଁ। ସାଙ୍ଗମାନେ, ଗୋଟେ ଗୋଟେ ଡିଫରେନ୍ସ। ମୋର 5ଟା ଅଛି, ସରି, 6ଟା ଅଛି। ମୋର 6ଟା ବଳିଗଲା, ତାର 5ଟା ବଳିଲା 3 ମିନିଟ୍। କିନ୍ତୁ ମୁଁ ତ ଖାଇଛି ନା ନାହିଁ, ମୋ ପାଟିରେ ଅଛି। ହଁ, ମୋର ପୁରା ଶେଷ। ସେ ଏପର୍ଯ୍ୟନ୍ତ ପାଟିରେ ସରିଛି, ସରିନି, ପୁଣି ତଳେ ପଡ଼ିଲା। ମାନେ ଖାଇପାରୁନି ବିକଳରେ ପୁରା ଖାଇବ। ଜାଣିଛି ତ ମୋତେ ହରେଇ ପାରିବୁନି। ପୁରା ବିକଳରେ କରି ସବୁ ପୁରେଇ ଦେଇଛି ପାଟି ଭିତରେ, ରହିଛି ପାଟିରେ, ବୁଲେଇ ପାରୁନି, ରହିଛି। ଆଉ କିଛି ଆପଣ କୁହନ୍ତୁ। ହଉ, ଠିକ୍ ଅଛି, ଛାଡ଼ନ୍ତୁ।
ଛାଡ଼ନ୍ତୁ ନାହିଁ।
ଲକିକି ଗୋଟେ ଥର ଚାନ୍ସ ଦିଆଯାଉ, କାହିଁକିନା ବହୁତ ଦିନ ପରେ
ଆମର ଆଗରୁ ହିଁ କଥା ହେଇଥିଲେ, 3 ମିନିଟ୍ ଭିତରେ ପ୍ଲେଟରେ କେତେଟା ରହୁଛି। ସତ୍ୟ କ'ଣ ଥିଲା, ପ୍ଲେଟରେ କେତେଟା ଲାଷ୍ଟ ରହୁଛି, ଯାହାର ଅଳ୍ପ ରହିବ ସିଏ ହେଉଛି ୱିନର।
ହଉ, ଠିକ୍ ଅଛି।
ତ ଅବଭିୟସଲି ମୋର ହିଁ ଅଛି ତ ମୁଁ winner।
ଯେ କ'ଣ କହୁଛୁ? କ'ଣ କ'ଣ କହୁଛୁ ତାହେଲେ? କ'ଣ କହୁଛୁ ଯେ ତୋର ତଳେ ପଡ଼ିଲା, ତୋର ତଳେ ପଡ଼ିଲାନି।
ତମେ ସେମିତି ପ୍ଲେଟରେ ନାହିଁ ନା, ତଳେ ପଡ଼ିଛି।
ହଉ, ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଯାହା ଇଚ୍ଛା ତାର ସେ କରିବ। ଦେଖାବା ନେକ୍ସଟ ପନିଶମେଣ୍ଟ ରାଉଣ୍ଡରେ।
ପନିଶମେଣ୍ଟ ରାଉଣ୍ଡରେ ଚାଲନ୍ତୁ। ଏତେ ଦିନ ପରେ ଜିତିଛେ ଯେତେବେଳେ, ଗୋଟେ ଜବରଦସ୍ତ ପନିଶମେଣ୍ଟ ଦବା ଆଉ ଏନ୍ଜୟ କରିବା ଆଉ।
ହଉ, ଆଉ କ'ଣ କରିବା? ଆପଣମାନଙ୍କ କଥା ରଖିପାରିଲିନି, କାହିଁକି ଟିକେ କଷ୍ଟ ହେଲା। 3 ମିନିଟ୍ ସମୟ ମୋତେ ବି କଷ୍ଟ, କିନ୍ତୁ ମୁଁ ଖାଇସାରିଥିଲି, କିନ୍ତୁ ପାଟିରେ ଥିଲା। ହଉ, ଠିକ୍ ଅଛି, ରୁଲ୍ଟା ରୁଲ୍ ସମସ୍ତଙ୍କ ସମାନ। ଆମେ ବି ରେଡ଼ି ପନିଶମେଣ୍ଟ ନେବା ପାଇଁ। ହଉ ଲକି,
ଆଜି ଗୋଟେ ବଢ଼ିଆ ଜିନିଷ ଅଛି ତମ ପାଇଁ ଖାଇବା ପାଇଁ। ତମେ ସିନା ସ୍ୱାର୍ଥପର ଭଳିଆ ମତେ ଏମିତି କେତେବେଳେ ଉଠ ବସ୍ କରୁଛ, କେତେବେଳେ ଆଳୁ, କେତେବେଳେ ଇଏ ଲେମ୍ବୁ ଖାଉଛ।
ଇମୋସନାଲ
ମୁଁ କିନ୍ତୁ ସେମିତି ନୁହଁ। ତମ ପାଇଁ ଗୋଟେ ବଢ଼ିଆ, ପୁରା ଦେହ ପାଇଁ ବଢ଼ିଆ ଜିନିଷ। ଦେଖ, ତମେ ମତେ ସେଦିନ କ'ଣ ଦେଇକି କହୁଥିଲ, ଗୋଟେ ଭିଟାମିନ୍ କଞ୍ଚା କଦଳୀ ଚୋପା। ହଁ, କଞ୍ଚା କଦଳୀଟା ଦେଇକି କହୁଥିଲ।
କଞ୍ଚା କଦଳୀ, କଞ୍ଚା କଦଳୀ।
ଅବଶ୍ୟ ଭିଟାମିନ୍ ଜିନିଷଟା, କିନ୍ତୁ କଞ୍ଚା କଦଳୀଟା ଖାଇବି କେମିତି, ସେଇଟା ଅଲଗା। ତ ଦେଖନ୍ତୁ, ମୁଁ କିନ୍ତୁ ତମ ପାଇଁ କ'ଣ ଆସିଛି, କ'ଣ ଆଣିକି ଆସିଛି ଟିକେ ଦେଖ। କମଳା।
ସେଇଟା ଆଣୁନ, ପ୍ଲେଟ୍ଟା ଆଣ ଏଠି।
ସେଇଆ ପା, କମଳା ଆଣିଛି। ଆଉ ଏଇଟା ପା କମଳା, ତମକୁ ଦେବି।
ରଖ ଏଠି, ଥୋଉନ।
ହଁ ବା।
ସାଙ୍ଗମାନେ, କମଳା ଅଛି। କହିଲେ କ'ଣ ହବ?
ଦେ, ଦେ, ମୁଁ
ଦିଲଟା ବଡ଼ ନା। ଆମେ ମୁଁ କେତେ ହାର୍ଡ ହାର୍ଡ ପନିଶମେଣ୍ଟ ଦେବି ଭାଇ କାହାର।
ଆଉ ଭାଇ।
କମଳା ଖାଇବା।
ସେଇଆ ପା, ଏଇଥିପାଇଁ ମୁଁ ଛଡ଼େଇ ବି ଦଉଛି ଦେଖ।
କ'ଣ ଏମିତି କ'ଣ ଚେଞ୍ଜ?
ମାନେ ମୁଁ ଛଡ଼େଇ ଦଉଛି ଦେଖ।
ଆବେ, ଚେଞ୍ଜ କ'ଣ ହେଇଗଲୁ? କ'ଣ ଏଥର କମଳା ନେଇ ଆସିବୁ ଖାଇବି? ଏତେ ହାର୍ଡ ହାର୍ଡ ଫାଷ୍ଟ ଦେଲୁ ଲିମ୍ବ ପତ୍ର, ଆଉ ଗୋଟେ ଥର ଦେଲୁ ଅମୃତଭଣ୍ଡା, ସବୁ
ଆଜି କେତେ ତାରିଖ କହିଲ?
ଆଜି ମନେ ନାହିଁ, 6 ତାରିଖ ହେଇଥିବ ବୋଧେ ଆଉ।
ମଙ୍ଗଳବାର, ଆଜି କେତେ ତାରିଖ? 6 କି 7, 6 ଜୁନ, 6।
6 ବୋଧେ।
6, 6 ନା 7 ମୁଁ ଜାଣିନି। ଆଜି ଯେତେ ତାରିଖ ସେତିକିରୁ ମୁଁ ଚେଞ୍ଜ ହେଉଛି ବା। ଏବେ ଚେଞ୍ଜ ହେବି ବୋଲି ମୋତେ ଜଣେ ହାତ ଦେଖିଥିଲେ, ସେ କହିଥିଲେ, କହିଲେ ମୁଁ ଆଜି
ଭାଇ, ଏଭଳିଆ ଭାଇ କାହାର ନାହିଁ।
ଦେଖିଲେ ନା?
ଦେଖିଲ, ତାହେଲେ ମୁଁ ପନିଶ ଉଡ ବସ୍ କରେଇଲି ତାକୁ, ସବୁ କରେଇଲି।
ଆଉ ଏଇଭଳିଆ କରିବା କଥା ଦେଖ।
ଆଉ କ'ଣ କ'ଣ ପନିଶମେଣ୍ଟରେ କରେଇଛି।
ଯାହାହେଲେ ଗୋଟିଏ ବୋଲି ବଡ଼ ଭାଇ, ଆଉ କ'ଣ କରିବା ଭାଇ?
ଆଉ ସିଏ କମଳା ନେଇକି ଚେଞ୍ଜ କରିଦେଲା, ଟ୍ରେଣ୍ଡ ଚେଞ୍ଜ କରିଦେଲା।
ଜାଣିଛନ୍ତି, କମଳା, ପୁରା କମଳା।
ପନିଶମେଣ୍ଟରେ କମଳା।
ନିଅ।
ଭାଇ, ମୁଁ ଖୁସି।
ଖାଅ। କମଳା ପୁରା ମୁଁ ପୁଣି ଛଡ଼େଇକି ଦଉଛି ଦେଖ।
ଭାଇ ପୁଣି ଛଡ଼େଇ ଦଉଛି, କେମିତିଆ ଭାଇ ଦେଖୁଛନ୍ତି ନା ନାଇଁ?
କମଳା ସେମିତି ଦବା ଆଣିବା କଥା। ଏମିତି ଛଡ଼େଇକି।
ପୁରା କେମିତିଆ ଭାଇ, ପୁରା ଖୁସି ଆଜି ପୁରା।
ମାନେ ଏମିତି ଛଡ଼େଇକି, ଏମିତି ନେଇକି ଏମିତି ପାଟିରେ ଦବାଟା ଏଇଟା
ଖାଇବା। ଇଏ
ଥିଲେ ଦେଇହବ ନା କ'ଣ?
ଇଏ କ'ଣ?
ମାନେ ଥିଲେ ମାନେ କ'ଣ, ହୃଦୟ ଥିଲେ ଦେଇହବ।
ଯେ ମୁଁ ମତେ ଦଉନୁ, ମୁଁ ପନିଶମେଣ୍ଟ ନେବି।
ହୁଁ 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 ଭଲ ଲାଗୁଛି ତ?
ଯେ ପନିଶମେଣ୍ଟ କୋଉଟା ନେବି ତାହେଲେ? ଏଇଟା ତ କମଳା ତୁ ଖାଇସାରିଲୁଣୁ ଅଧା।
ହୁଁ।
ମାନେ
ପନିଶମେଣ୍ଟ ନା କ'ଣ ଏଇଟା ବା? ମତେ ଦେଲା ବେଳକୁ ସଜା ଦବ ଆଉ ନିଜେ ନେଲା ବେଳକୁ ମଜା ନବ ନା?
ମାନେ କଣ ଏଇ ଚୋପା ମୁଁ ଖାଇବି?
ସେଇଟା ହବନି।
ନା, ହବନି। ଏଇ କମଳା କଥା କହି ସାଙ୍ଗମାନେ।
ମଜା ନେବି ମୁଁ। ଆଉ ସଜା ନବ ତମେ।
କଥା କହିଥିଲା ଆମର
ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖାଅ। ସବୁ ବି ଖାଇବା ପାଇଁ ମୁଁ କହୁନି, ବାସ୍ ଯେତିକି ଧରିଛ ସେତିକି ଖାଅ। କମଳା ଚୋପା ସବୁ ଖାଇବା ପାଇଁ କହୁନି। ଦେଖ, ପୁଣି ତମକୁ ଦେଖ, ତମ ଉପରେ ପୁଣି ଦୟା କରୁଛି, ସତ କି ନାହିଁ?
ଦେଖେ।
ସତରେ ଦୟା କରୁଛି। ଆଉ ଦେଖ।
ଯେ କଥା କହିଲା, କହିଲି ମତେ କମଳା ଖାଇବେ, ମୁଁ ଖୁସି ହେଇକି ମୁଁ କେତେ ଟେକି ଦେଇଛି ତତେ ଖୁସି ହେଇକି।
ସେତିକି ସେତିକି ଦେଲି। ଦେଖ, ଆହୁରି କେତେ ବଞ୍ଚେଇକି ରଖିଲି ତମକୁ, କେତିକି ମାତ୍ର କେତିକି ଦେଇଛି। ଜଲ୍ଦି ଜଲ୍ଦି ଖାଅ। ମୁଁ ଭାବୁଥିଲି ଆଖିରେ ପକେଇବି ବୋଲି, କିନ୍ତୁ ଗୋଟେ ସେଇଟା ଭାବିଲି ଆଉ କୋଉଦିନ ଏଇଟା ଆଇଡ଼ିଆଟା ଦେଇଦେଲି ଯେ ଛାଡ଼, ଛାଡ଼।
ବହୁତ କଷ୍ଟ।
ଖାଅ ଖାଅ।
ମତେ କମଳା।
ବହୁତ କଷ୍ଟ, କ'ଣ କରିବି?
ବଢ଼ିଆ ଲାଗିବ।
କହିଲୁ କାହିଁ କମଳା ବୋଲି?
ଖାଉନା। ଫୁଲ୍ ଫୁଲ୍ ପକାଉ, କିଛି ହବନି।
ଅବାଗିଆ ଲାଗୁଛି।
ପୁରା ପାଟିରେ ପକଉନ, ପାଟିରେ ପୁରା ସବୁ ପକେଇଲା ପରେ ଏଇଟା ଦେବି ତମକୁ।
ପଡ଼ିଗଲା।
ତାହେଲେ ଆଉ ଟିକେ ଦେଇଦେବା ଏଇଠି ତମ ପାଇଁ ଅଛି, ଆମ ପାଖରେ ଷ୍ଟକ୍ ଆଭେଲେବୁଲ୍ ଅଛି। ଷ୍ଟକ୍ ଆଭେଲେବୁଲ୍ ନାହିଁ?
ଛାଡ଼ିବନି, ଛାଡ଼ିବନି।
ନିଅନ୍ତୁ। ଏଇଟା ବି ଆମର ପୁରା ସଫା ଅଛି। ଆପଣମାନେ ଭାବନ୍ତୁନି ଯେ ଏଇଠୁ ତଳେ ଗୋଟେଇକି ଖାଇଦେଲେ। ନାଇଁ ନାଇଁ, ଏଇଟା ବି ପୁରା ସଫା ଅଛି। ଆମେ ସବୁଦିନ ସଫା କରୁଛେ ଆଉ ଭଲସେ ପୁରା। ଧର, ଆଉ ଲେଟ୍ କାହିଁକି? ଜଲ୍ଦି ଖାଇଲେ ମୁଁ ଦେବି ତମକୁ, 2 ପିସ୍ କରିକି ରଖିଛି।
ଏଇଟା ଖାଇବନି, ଖାଇବନି, ଅବାଗିଆ ଲାଗୁଛି।
ବହୁତ ଅବାଗିଆ ଲାଗୁଛି।
ପିତା ଲାଗୁନି, କିନ୍ତୁ ଗୋଟେ ଅଲଗା ପ୍ରକାର କିନ୍ତୁ ଲାଗୁଛି।
ବହୁତ ଅବାଗିଆ ଲାଗୁଛି। ଆକ୍ଚୁଆଲି ମୁଁ ବି ଜାଣିନି ସତରେ କେମିତି ଲାଗେ। ଭାଇ, ଯାହା ହଉ ମୁଁ ବଞ୍ଚି ଯାଇଛି। ଏ ଜିନିଷ ତ ଜମାରୁ ମୁଁ ଖାଇ ବି ପାରିବିନି। ଛାଡ଼ ଛାଡ଼, ଯାହା ଲାଗୁଛି। ଜଲ୍ଦି ଜଲ୍ଦି ଖାଇଲେ ଏଇଟା ଦେବି ମୁଁ ତମକୁ ବା, ଏଇଟା ଦେବି ଏଇଠି। ଜଲ୍ଦି ଖାଅ, ଜଲ୍ଦି ଖାଅ, ନହେଲେ ମୁଁ ଖାଇଦେବି। କାହିଁକି?
ଆଉ ଯିବନି।
ହେଇଥିବ, ପାଟିରେ ପକାଅ। ଆଉ ଟିକେ ନହେଲେ ଏଥିରୁ ଟିକେ ଛିଡ଼େଇକି ଦିଅ, ମୁଁ ଦେଉଛି। ଯଦି କହୁଛ ଏତିକି ଆଉ ନା କଣ ସାଙ୍ଗମାନେ, ଏତେ ତ ଖାଇଛନ୍ତି। ଏଇଠି ଦେଖନ୍ତୁ, ଏତିକି ରହିଲା। ଅବଶ୍ୟ ସେଥିରେ ଯେତିକି ପଡ଼ିଲେ ବି ୟାଠୁ ଆଉ ଏତିକି ହିଁ ହେବ। ଯେତିକି ଖାଇଲେଣି ଛାଡ଼ନ୍ତୁ, ଏତିକି ଖାଆନ୍ତୁ। ଖାଇଲା ପରେ ଏଇଟା ତାକୁ ଦବା ଆମେ, ଆଉ ଏଇଟା ଦବା ଆଉ।
ପାଣି ଖଣ୍ଡେ ଖାଇବନି। ଭାରି କଷ୍ଟ। ପିତା ଲାଗୁନି, ଗୋଟେ ଅଲଗା ପ୍ରକାର କେମିତି ଲାଗୁଛି।
ହଁ, ନିଅ, କହୁଛ ଯଦି ନିଅ।
ଦରକାର ନାହିଁ।
ନିଅ।
ମୋ ଦରକାର ନାହିଁ।
ନାଇଁ, ଦୁଇଟା ଦୁଇଟା।
ନା।
ହଁ, ନିଅ ନିଅ। ଦେଖିଲାଟି ଆମ ମନକୁ ଦେଖ, ଆମ ମନକୁ। ନା କ'ଣ ସାଙ୍ଗମାନେ? ଆମେ କହିଲୁ ତେଣୁ ଦେଲୁ। ବାନ୍ତି ଆସିଲାଣି, ବାନ୍ତି ହେଇଗଲା। ସେଥିପାଇଁ ଆମକୁ ସେଇଠି ଭିଡ଼ିଓଟା କଟ୍ କରିକି ପୁଣି ଆଉ ଥରେ ସୁଟ୍ କରିବାକୁ ପଡ଼ିଲା। ଆଉ କ'ଣ କରିବା, ମାନେ ଟିକେ ପନିସମେଣ୍ଟ ହାର୍ଡ଼ ହେଇଗଲା ବୋଧେ। ଆଉ ତଥାପି ଲାଷ୍ଟକୁ ମୁଁ ଦେଇଥିଲି, କିନ୍ତୁ ଭାଇ ସେଇଟାକୁ ବି ଭଲସେ ଖାଇଲେନି, ବାନ୍ତି ସହିତ ସବୁ ବାହାରି ପଡ଼ିଲା ତାଙ୍କର। ଛାଡ଼ନ୍ତୁ।
କ'ଣ କରିବା ସାଙ୍ଗମାନେ, ଯେତେବେଳେ ବି ମୋତେ ପନିସମେଣ୍ଟ ଦେଉଛି ପୁରା ମାନେ ହେଭି ଡୋଜ୍। ମୋତେ କହିଲା କମଳା ଖାଇବାକୁ, କିନ୍ତୁ ଦେଇଦେଲା କମଳା ଚୋପା।
କ'ଣ କରିବା?
ଚୋପା ଠିକ୍ ଠିକ୍ ଥିଲା, କିନ୍ତୁ ଯେତେବେଳେ ଅଧିକା ହେଇଗଲା, କିନ୍ତୁ ଗୋଟେ କଷା ଲାଗି ଅଲଗା ପୁରା ବାହାର କରିଦେଲା ପୁରା। ସେଥିପାଇଁ ମୁଁ ଉଠି ପଳେଇଲି।
ଠିକ୍ ଅଛି, ଯଦି ଆମ ଦି ଭାଇଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।
ଆଉ ଆମକୁ ସବୁବେଳେ ଏମିତି ଆପଣମାନଙ୍କ ଭଲ ପାଇବା ଦେଉଥାନ୍ତୁ।
ହଉ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।